ନାଇଁ, ଆମରଟା ପ୍ରକୃତରେ ହିଟ୍ ୱେଭ୍ ପ୍ରବଣ ରାଜ୍ୟଟା। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଏଥିପାଇଁ ଦେଇଛନ୍ତି ଯେ ଗୁଡ଼ିଏ ରାଜ୍ୟରେ ଯେଉଁଥିରେ ଅତୀତରେ ହିଟ୍ ୱେଭ୍ ନଥିଲା, ଏବେ ସେଠିରେ ମଧ୍ୟ ତାପମାନ ବଢ଼ୁଛି ଏବଂ ହିଟ୍ ୱେଭ୍ର ସମ୍ଭାବନା ଅଛି। ଆମେ ଆଗରୁ 2 ମାସ ଆଗରୁ ଏକାଧିକ ବାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିସାରିଛୁ। ଆମର SOP ମଧ୍ୟ ସେମାନଙ୍କୁ ଦେଇସାରିଛୁ ଏବଂ 11ଟାରୁ 3ଟା ପର୍ଯ୍ୟନ୍ତ ସ୍କୁଲ ବି ବନ୍ଦ କରିଦେଲୁ, ଅଙ୍ଗନବାଡ଼ି ସେଣ୍ଟର ବି ବନ୍ଦ ରହିବ ଏବଂ ରାସ୍ତାରେ ପରିବହନ ଗାଡ଼ିମାନେ ମଧ୍ୟ ସବୁ ବନ୍ଦ ରହିବ ଏବଂ ଯେଉଁଠି ଲେବର କାମ କରୁଛନ୍ତି ବିଭିନ୍ନ ସଂସ୍ଥାରେ, ସେମାନଙ୍କର ମଧ୍ୟ 11ରୁ 3ଟା ଛୁଟି ରହିବ। ମାଇନିଂ ସେକ୍ଟରରେ ସ୍ପ୍ରିଙ୍କଲର ଲଗେଇକରି ତାପମାନକୁ କମେଇବେ ଏବଂ କାମ କରିବା ଉପଯୋଗୀ କରିବେ। ରାସ୍ତା ଏଣ୍ଟାୟାର ରୁଟ୍ରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି ଆଉ ବିଭିନ୍ନ ସେଣ୍ଟ୍ରାଲ PSU, state PSU ସେମାନେ ପାଣି ଏବଂ ଗ୍ଲୁକୋଜର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସେ ଦୃଷ୍ଟିରୁ ଆମେ ପୁରା ପ୍ରସ୍ତୁତ ଅଛୁ। ସେଣ୍ଟରର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଥିରେ ଦେଖିବୁ ଆମେ, ଯଦି ଆଉ କିଛି ପଦକ୍ଷେପର ଆବଶ୍ୟକତା ଅଛି ନେବୁ। କିନ୍ତୁ ତା ଭିତରେ ଏଥର ଆମେ ଚିନ୍ତା କରୁଛୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଯେ ଯେମିତି ଓଡ଼ିଶାରେ ବନ୍ୟା ପ୍ରବଣ ଅଞ୍ଚଳରେ ଫ୍ଲଡ୍ ସେଣ୍ଟର ଅଛି, ସାଇକ୍ଲୋନ୍ ଅଞ୍ଚଳ ପ୍ରବଣ ଅଞ୍ଚଳରେ ସାଇକ୍ଲୋନ୍ ସେଣ୍ଟର ଅଛି, ସେଭଳିଆ ହିଟ୍ ୱେଭ୍ ସେଣ୍ଟର ମାନେ ମଧ୍ୟ ବିଭିନ୍ନ ଜାଗାରେ କରିବା ପାଇଁ ଆମେ ଚିନ୍ତା କରୁଛୁ। ସେଥିରେ ଜୟପୁରରେ ଯେଉଁ ହିଟ୍ ୱେଭ୍ ସେଣ୍ଟରଟା ହେଇଛି, ତାର ଆମେ ତଥ୍ୟ ସବୁ ମାଗିଛୁ। ଓଡ଼ିଶାରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ଆମେ ହିଟ୍ ୱେଭ୍ ସେଣ୍ଟର କରିବା ପାଇଁ ମଧ୍ୟ ପ୍ରୟାସ କରିବୁ। ନାଇଁ, ଆମରଟା ପ୍ରକୃତରେ ହିଟ୍ ୱେଭ୍ ପ୍ରବଣ ରାଜ୍ୟଟା। କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଏଥିପାଇଁ ଦେଇଛନ୍ତି ଯେ ଗୁଡ଼ିଏ ରାଜ୍ୟରେ ଯେଉଁଥିରେ ଅତୀତରେ ହିଟ୍ ୱେଭ୍ ନଥିଲା, ଏବେ ସେଠିରେ ମଧ୍ୟ ତାପମାନ ବଢ଼ୁଛି ଏବଂ ହିଟ୍ ୱେଭ୍ର ସମ୍ଭାବନା ଅଛି। ଆମେ ଆଗରୁ 2 ମାସ ଆଗରୁ ଏକାଧିକ ବାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ବାର୍ତ୍ତାଳାପ କରିସାରିଛୁ। ଆମର SOP ମଧ୍ୟ ସେମାନଙ୍କୁ ଦେଇସାରିଛୁ ଏବଂ 11ଟାରୁ 3ଟା ପର୍ଯ୍ୟନ୍ତ ସ୍କୁଲ ବି ବନ୍ଦ କରିଦେଲୁ, ଅଙ୍ଗନବାଡ଼ି ସେଣ୍ଟର ବି ବନ୍ଦ ରହିବ ଏବଂ ରାସ୍ତାରେ ପରିବହନ ଗାଡ଼ିମାନେ ମଧ୍ୟ ସବୁ ବନ୍ଦ ରହିବ ଏବଂ ଯେଉଁଠି ଲେବର କାମ କରୁଛନ୍ତି ବିଭିନ୍ନ ସଂସ୍ଥାରେ, ସେମାନଙ୍କର ମଧ୍ୟ 11ରୁ 3ଟା ଛୁଟି ରହିବ। ମାଇନିଂ ସେକ୍ଟରରେ ସ୍ପ୍ରିଙ୍କଲର ଲଗେଇକରି ତାପମାନକୁ କମେଇବେ ଏବଂ କାମ କରିବା ଉପଯୋଗୀ କରିବେ। ରାସ୍ତା ଏଣ୍ଟାୟାର ରୁଟ୍ରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି ଆଉ ବିଭିନ୍ନ ସେଣ୍ଟ୍ରାଲ PSU, state PSU ସେମାନେ ପାଣି ଏବଂ ଗ୍ଲୁକୋଜର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସେ ଦୃଷ୍ଟିରୁ ଆମେ ପୁରା ପ୍ରସ୍ତୁତ ଅଛୁ। ସେଣ୍ଟରର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଥିରେ ଦେଖିବୁ ଆମେ, ଯଦି ଆଉ କିଛି ପଦକ୍ଷେପର ଆବଶ୍ୟକତା ଅଛି ନେବୁ। କିନ୍ତୁ ତା ଭିତରେ ଏଥର ଆମେ ଚିନ୍ତା କରୁଛୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଯେ ଯେମିତି ଓଡ଼ିଶାରେ ବନ୍ୟା ପ୍ରବଣ ଅଞ୍ଚଳରେ ଫ୍ଲଡ୍ ସେଣ୍ଟର ଅଛି, ସାଇକ୍ଲୋନ୍ ଅଞ୍ଚଳ ପ୍ରବଣ ଅଞ୍ଚଳରେ ସାଇକ୍ଲୋନ୍ ସେଣ୍ଟର ଅଛି, ସେଭଳିଆ ହିଟ୍ ୱେଭ୍ ସେଣ୍ଟର ମାନେ ମଧ୍ୟ ବିଭିନ୍ନ ଜାଗାରେ କରିବା ପାଇଁ ଆମେ ଚିନ୍ତା କରୁଛୁ। ସେଥିରେ ଜୟପୁରରେ ଯେଉଁ ହିଟ୍ ୱେଭ୍ ସେଣ୍ଟରଟା ହେଇଛି, ତାର ଆମେ ତଥ୍ୟ ସବୁ ମାଗିଛୁ। ଓଡ଼ିଶାରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ଆମେ ହିଟ୍ ୱେଭ୍ ସେଣ୍ଟର କରିବା ପାଇଁ ମଧ୍ୟ ପ୍ରୟାସ କରିବୁ।